ରାମଙ୍କର ଜନ୍ମ ବି ଏଇ ପାୟସ ମାଧ୍ୟମରେ ହେଇଥିଲା। ମାକୁ ଦେଇଥିଲେ ଆମର ଶୃଙ୍ଗୀ ଋଷି, ଯଜ୍ଞ କରିଥିଲେ और ସେ ପାୟସ ଦେଇଥିଲେ, ବାଟିକି ସେ ତିନି ଜଣ ଖାଇଥିଲେ। ସେଥିପାଇଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ ଜନ୍ମ ହେଇଥିଲା। ଆଉ ଏଇ ଉପଲକ୍ଷରେ ସମସ୍ତେ ରାମନବମୀ ମନାଉଛନ୍ତି। ରାଜା ରାମକୁ ଜନ୍ମ ହେଇଛି। ରାଜା ଆମର ସଂସାରର ରାଜା ଅଛନ୍ତି, ଆଉ କୋଉ ଦେବତା ରାଜା ନାହିଁ, ରାଜା ମାତ୍ର ରାମ। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ।
ନିରଖ ନିରଖ के हम रूप निरख रूप सखियां ले दियो चारों भैया अवध में बाजे बधैया, बाजे बधैया और बाजे बधैया, बाजे बधैया। रामचंद्र भगवान की जय।
ଭଗବାନ ରାମଙ୍କର ନବାପଡ଼ାର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଆଉ ଆମର ରାମ ଜନ୍ମୋତ୍ସବ ଉପଲକ୍ଷଣରେ ହବନ କର୍ମ କରାଯାଏ, जो कि ଭଗବାନକୁ ଡାଇରେକ୍ଟ ଭୋଜନ ଦିଆଯାଏ ହବନ ମାଧ୍ୟମରେ।
ସେଥିପାଇଁ ଏଇଟା କରାଯାଏ। ଯେମିତି ପୁରା ସଂସାରର ମଙ୍ଗଳ ହଉ, ଆମର ଭୁବନେଶ୍ୱରବାସୀର ମଙ୍ଗଳ ହଉ, ଆମର ରାମ ମନ୍ଦିର କମିଟିର ମଙ୍ଗଳ ହଉ, ସମସ୍ତର ମଙ୍ଗଳ ହଉ, ଏ ଭାବନାରେ ଆମେ ଏ ଧର୍ମରେ ହବନ କର୍ମର ବୈଦିକ ରୀତିର ବହୁତ ମହତ୍ୱପୂର୍ଣ୍ଣ ଯୋଗଦାନ ଅଛି। ହବନରେ ନାନା ପ୍ରକାର ଜିନିଷ, ନାନା ପ୍ରକାର ଅସ୍ତ୍ର ଶସ୍ତ୍ର, ଜ୍ଞାନ ସବୁ ହବନ ମାଧ୍ୟମରେ ଉତ୍ପନ୍ନ ହେଇଛି। ସେଥିପାଇଁ ହବନ କରିକି ଦ୍ରୌପଦୀ ବାହାର ହେଲା, ହବନ କରିକି କ୍ଷୀରି ବାହାର ହେଲା। ସେଥିରେ ଆମ ରାମଙ୍କ ମା କୌଶଲ୍ୟା ଆଉ ସୁମିତ୍ରା और କୈକେୟୀକୁ ଦେଇକି ସେ ଗର୍ଭବତୀ ହେଇଥିଲେ। ସେଥିପାଇଁ ଏଇଟା ବହୁତ ମହତ୍ୱପୂର୍ଣ୍ଣ ଜିନିଷ, ହବନ ସେଥିପାଇଁ କରାଯାଉଛି।
ଖୁସିର ଦିନଟା ସେ ଆମେ କହିପାରିବୁନି ନାଇଁ, କ'ଣ ପାଇଁ ନାଇଁ 2 ବର୍ଷ ଯାଏ ଭଗବାନଙ୍କର ଜନ୍ମୋତ୍ସବ ଆମେ ଭିତରେ କରିଥିଲୁ, କେଉଁ ଭକ୍ତମାନଙ୍କୁ ଆସିବା ପାଇଁ ମନା ଥିଲା। ତେଣୁ ଏ 2 ବର୍ଷ ପରେ ଏଇଥରେ ଭଗବାନଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି।
ଗତ 2 ବର୍ଷ ହେଲାଣି କୋଭିଡ ପାଇଁ ରାମ ମନ୍ଦିରରେ ରାମନବମୀ ପାଳନ କରାଯାଉନଥିଲା। ଆଜି ହେଉଛି ରାମଙ୍କର ଜନ୍ମଦିନ। ଏ ମନ୍ଦିର କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ନୁହେଁ, ଭାରତ ଭିତରେ ମଧ୍ୟ ସମସ୍ତ ଲୋକ ଏ ମନ୍ଦିରକୁ ଜାଣିଛନ୍ତି। ଏ ମନ୍ଦିରର ଗୋଟେ ମହାତ୍ମ୍ୟ ଅଛି। ଭୁବନେଶ୍ୱର କଣ, ସବୁଆଡ଼େ ମନ୍ଦିର ନାଁ ଅଛି। 2 ବର୍ଷ ହେଲାଣି ଗହଳି ଚହଳି ନାହିଁ, ପୁରା ଖାଁ ଖାଁ ହେଉଥିଲା ରାମନବମୀରେ। ଏ ବର୍ଷ ଭକ୍ତମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ବହୁତ ସଂଖ୍ୟାରେ ଆସୁଛନ୍ତି। ରାମଙ୍କର ଜନ୍ମଦିନ, ଏ ରାମନବମୀର ଏ ଯେଉଁ ମାହୋଲଟାକୁ ଉପଭୋଗ କରୁଛନ୍ତି। ତେଣୁକରି ରାମଜୀ ଭକ୍ତମାନଙ୍କର, ଆପଣଙ୍କର, ସାରା ବିଶ୍ୱର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା।
जय मजा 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 जय मजा।
ହଁ, ଦଉଛି, ମୁନାକୁ ଦଉଛି, ମୁନାକୁ ଦଉଛି, ରହିଯିବ।
ଏ ଡମ୍ବର।